ଏଇ ନୂଆ ବର୍ଷ ସୁଦ୍ଧା ଆପଣମାନେ ଘର ଘରରେ ପାଇପ୍ ଜରିଆରେ ପାଣି ପାଇବେ।
ଆଉ ଇଏ ରହିଲା ଆମର ସେଇ କଳ, ଦେଖିପାରୁଥିବେ ଏଇଠୁ ପାଣି ବାହାରୁଛି ଆମର, ପ୍ରତ୍ୟେକ ଦିନ ବାହାରେ। ଏଇ ଦେଖିପାରୁଥିବେ ସେଇଆଡ଼େ ପାଣି ଗଡ଼ିକି ତା ଅବସ୍ଥା କିଛି ନାହିଁ। ଆଉ ଏଇ କଳଟା ହେଉଛି ଏଇଟା। ହ୍ୟାଲୋ ଭାଇ, ନମସ୍କାର। ମୁଁ ଉମାକାନ୍ତ ମହାନ୍ତ ଆଉ ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ବର୍ତ୍ତମାନ ଆସିଥିଲି ଆମ ଗାଁ ଛକ ଆଡ଼କୁ, ତ ଦେଖିଲି ଏଇଠି ବୋର୍ଡ଼ ଫୋର୍ଡ଼ ଲାଗିଛି, ବସୁଧାର ବୋର୍ଡ଼ ଲାଗିଛି। ଆଉ କାମ କେତେ ବାଟ ହେଇଛି ନ ହେଇଛି ସେସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇ ଦେଉଛି। ଆଉ ଆପଣମାନେ ବି ଦେଖନ୍ତୁ, ମଜା ନିଅନ୍ତୁ କେମିତି ହେଉଛି, ବୋର୍ଡ଼ ଆଗେ ହେଉଛି ନା କାମ ଆଗେ ହେଉଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ରିଆଲିଟି କ'ଣ ହେଇଛି। ଇଏ ହେଉଛି ବସୁଧାର ବୋର୍ଡ଼, ଯାହାକି ଆମ ଗାଁକୁ ପାଣି ପାଇପ୍ ଲାଇନ୍ ଆସିଯାଇଛି, ଗାଁକୁ ପାଣି ଆସୁଛି ସମସ୍ତଙ୍କ ପାଇଁ ପିଇବା ପାଣି। Contact number of RWS&S Baripada, ଏତିକି ତା ନମ୍ବର ଦିଆହେଇଛି। ଆଉ ଟୋଲ୍ ଫ୍ରି ନମ୍ବର 1916, ସକାଳ ସମୟ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ। ଆଉ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର, ଗ୍ରାମ ଶଙ୍ଖଯୋଡ଼, ଗ୍ରାମ ପଞ୍ଚାୟତ ଖଡ଼ିଶୋଳ। ତ ସବୁ କିଛି ଗାଁକୁ ପାଇପ୍ ଲାଇନ୍ ଆସିଯାଇଛି, କିନ୍ତୁ ପ୍ରତ୍ୟେକ ଘରକୁ ପାଣି ପାଇପ୍ ଲାଇନ୍ ଯିବା କଥା, କିନ୍ତୁ ଘରକୁ ଯାଇନି। ଆମର ଗାଁ ମୁଣ୍ଡ ଏ ମୁଣ୍ଡରେ ପାଇପ୍ ଛଡ଼ା ହେଇଛି ଆଉ ଆର ମୁଣ୍ଡରେ ପାଇପ୍ ଛଡ଼ା ହେଇଛି। କ'ଣ ବୋଧେ ଆମ ଗାଁ ଲୋକେ ଆର ମୁଣ୍ଡ ଆଉ ଏ ମୁଣ୍ଡରୁ ପାଣି ନେବେ। ତ ମୁଁ ଦେଖେଇ ଦେଉଛି କେମିତି ଛଡ଼ା ହେଇଛି। ଆଉ ଇଏ ରହିଲା ଆମର ସେଇ କଳ, ଦେଖିପାରୁଥିବେ ଏଇଠୁ ପାଣି ବାହାରୁଛି ଆମର, ପ୍ରତ୍ୟେକ ଦିନ ବାହାରେ। ଏଇ ଦେଖିପାରୁଥିବେ ସେଇଆଡ଼େ ପାଣି ଗଡ଼ିକି ତା ଅବସ୍ଥା କିଛି ନାହିଁ। ଆଉ ଏଇ କଳଟା ହେଉଛି ଏଇଟା। ପ୍ରତ୍ୟେକ ଗାଁ ମୁଣ୍ଡରେ, ମାନେ ଆମର ଏ ଗାଁ ମୁଣ୍ଡରେ ଅଛି, ଛକରେ ଗୋଟେ ଅଛି, ଆଉ ଲାଷ୍ଟ ଗାଁ ମୁଣ୍ଡରେ ହିଁ ଅଛି। ଆଉ ଏଇଟା ଦେଖିପାରୁଥିବେ, କିଛି ଅସୁବିଧା ହେଲେ ତ ଏଇ ନମ୍ବରରେ କଲ୍ କରିବା। ତ ଅସୁବିଧା ତ କିଛି ହେଉନି, ପାଣି ତ ବାହାରୁଛି। ଆଉ ସବୁ ଗାଁ ଲୋକ ଏଇ ଦେଖିପାରୁଥିବେ, ଏଇଟା ଗାଁ ମୁଣ୍ଡରୁ ପାଣି ନେଉଛନ୍ତି, ବଢ଼ିଆ ହେଇଛି। ଏଇଠି ବାହାରୁଛି, ୟାର ଏଇ ସାଇଡ଼୍ରେ ବାହାରୁଛି, ଆଉ ସେଇ ସାଇଡ଼୍ କହିଲେ ଏଇଠୁ ବାହାରୁଛି। ଏମିତି ଚାରିଟା ପାଇପ୍ ଛାଡ଼ିଛନ୍ତି ଛକରେ ଛକରେ କିନା। ଆଉ ପାଣିର ଅସୁବିଧା କ'ଣ ରହିବ? ଏଇଟା ତ ହେଉଛି ଆମର ବସୁଧା ଜଳ ସମସ୍ୟା। ଆଉ ୟା ପୂର୍ବରୁ ବି ବାହାଦୁର ଭାଇ ପାଣି ପାଇଁ କିଛି କହିଥିଲେ, ତ ସିଏ ବି ଆପଣମାନଙ୍କୁ ଦେଖେଇଦେବି। ଆଉ ଇଏ ହେଉଛି ଆମ ଗାଁ।
ଏ ନୂଆ ବର୍ଷ ସୁଦ୍ଧା ଆପଣମାନେ ଘର ଘରରେ ପାଇପ୍ ଜରିଆରେ ପାଣି ପାଇବେ।
VK Pandian said that by New Year, water will be available in every house. Where did the water go? There is no water in our village. 6 months ago, again VK Pandian said,
ଗୋଟେ ବହୁତ ବଡ଼ ରାସ୍ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 22 କୋଟି ଟଙ୍କା ସାଙ୍କସନ କରିଛନ୍ତି।
A wide road is being built in the city, but the dirt road inside our village. This is the development. An overbridge is being built in the city, but there is no bridge in our river. We
ତ ଏଇଠି ଏମିତି କାମ ହୁଏ, ଏଇଠି ବୋଲି କଥା ନୁହଁ, ଚାରିଆଡ଼େ। ଆଉ ପାଣି ପାଇପ୍ ଲାଇନ୍ ତ ଆସିଛି, ଆଉ ପାଣି ବି ବାହାରୁଛି, କିନ୍ତୁ ଗାଁ ଏ ମୁଣ୍ଡରେ ଆଉ ଆର ମୁଣ୍ଡରେ ଘରକୁ ପାଣି ଆସୁନି। ଆଉ ଚାଲନ୍ତୁ, ଶୁଣିଲା ବୁଝିଲା ବାଲା ବୁଝି ନିଅନ୍ତୁ, ସୁଧୁରିଲା ବାଲା ସୁଧୁରି ନିଅନ୍ତୁ। ତ ଏଇ ବ୍ଲଗ୍ରେ ଏତିକି। ଆଗକୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।